ଫ୍ରେଣ୍ଡସ୍, ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ୍ ପ୍ରଭାତକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅଛି ସେଇଟା ଆପଣଙ୍କ ନାଁରେ ଆସିଛି କି ନାହିଁ କେମିତି ଜାଣିବେ। ତ ଫାଷ୍ଟ ସେଥିପାଇଁ ଆପଣଙ୍କୁ UC browser ଯିବାକୁ ପଡ଼ିବ। UC browser ଯାଇ ସେଠି ଗୋଟେ ୱେବସାଇଟ୍ ମାରିବାକୁ ପଡ଼ିବ। ଦେଖନ୍ତୁ, IAY ମାରିବେ। IAY ମାରି ସାରିଲା ପରେ ଫାଷ୍ଟରେ ଯେଉଁଟା ଆସିବ iay.nic.in, ସେଇଟା ଓପନ୍ କରିବେ। ତାପରେ ରିପୋର୍ଟ ଅପସନ୍ରେ ମାରିବେ। ସେକେଣ୍ଡ ଅପସନ୍ ଡାଟା ଏଣ୍ଟ୍ରି ତଳୁ ଯେଉଁ ଅଛି ରିପୋର୍ଟ, ସେଇଟାରେ ମାରିବେ। ମାରି ସାରିଲା ପରେ ଏଇଠି ଦେଖନ୍ତୁ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁ ଏକରେ ଅଛି, 1 ନମ୍ବରରେ high level physical progress report ଉପରେ ମାରିବେ। ତାପରେ ଯେଉଁ ପେଜ୍ଟା ଆସିବ ସେଥିରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଏମିତି ସବୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଥିରେ ଆମର ଆସିବ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିସାରିଲା ପରେ ପ୍ରୋସେସିଂ ହେବ। ତାପରେ ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏମିତି ତିନି ଚାରିଟା ପ୍ରୋସେସ୍ ପରେ ତାପରେ ଆସୁଛି ଆପଣ ବ୍ଲକ୍। ତିନି ଚାରିଟା ପ୍ରୋସେସ୍ ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଜଣାପଡ଼ିଯିବ ଯେ ଆପଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଆସିଛି କି ନାହିଁ। ସେଇଟା 2015ରେ ଷ୍ଟାର୍ଟ ହେଇଥିଲା ଆଉ ଏବେ ଆର ଭ୍ୟାଲିଡ଼ିଟି ଅଛି 2022 ଯାଏଁ। ତ ଚାଲନ୍ତୁ ଦେଖିବା। ନେଟ୍ ଟିକେ ସ୍ଲୋ ଅଛି। ତାପରେ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସବମିଟ୍ କଲା ପରେ ସେ ଗୋଟେ ପେଜ୍ ଆସିବ ତଳକୁ। ଦେଖନ୍ତୁ ଆସିଗଲା। ଯେଉଁ ପଞ୍ଚାୟତ ଅଛି ସେ ପଞ୍ଚାୟତର ସବୁ ଗାଁର ଆସିଯିବ। ତାପରେ ସାଇଡ଼୍କି ନେବେ, ଦେଖିବେ କାହା ନାଁରେ ଆସିଛି ଘର, ତାଙ୍କ ନାଁ, ତାଙ୍କ ଫାଦର୍ସ ମଦର୍ସ ନେମ୍, ତାଙ୍କର କେତେ ଟଙ୍କା ସାଙ୍କସନ୍ ହେଇଥିଲା, ଇନଷ୍ଟଲମେଣ୍ଟ କେତେ ପେଡ଼୍ ହେଇଥିଲା, ଆମାଉଣ୍ଟ କେତେ ଆସିଥିଲା, ହାଉସ୍ ଘର ବିଷୟରେ ସବୁ ଜଣାପଡ଼ିଯିବ। ଘର କମ୍ପ୍ଲିଟ୍ ହେଇଛି କି ନାହିଁ ସବୁ ଏଇଠି ଦେଖାଉଛି। ଏଠି ଆପଣ ଭିଲେଜ୍ ସବୁ ଆସିବ, ଜରିପଡ଼ା ଆମର ଅଛି ପଞ୍ଚାୟତ। ତ ଏଇଭଳି ଆପଣମାନେ ଦେଖିପାରିବେ କି ଆପଣଙ୍କ ନାଁରେ ଏଇଟା ଆସିଛି କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। Thank you.